ଜାଗର ଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ଦହିପଣା, ଅନ୍ୟାନ୍ୟ ହାଲୁକା ଖାଦ୍ୟ ବଣ୍ଟନ। ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରସିଦ୍ଧ ମହାବିନାୟକ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ ଶିବ ଭକ୍ତମାନଙ୍କୁ ଦହି ସରବତ, ଗ୍ଲୁକୋଜ ପାଣି, ଓଆର୍ଏସ୍ ଓ ଅନ୍ୟାନ୍ୟ ହାଲୁକା ଖାଦ୍ୟ ପ୍ରଦାନ କରାଯାଇଛି। ସକାଳ 9 ଘଟିକା ସମୟଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଏହି ଜଳଦାନ ଓ ଖାଦ୍ୟ କେନ୍ଦ୍ର ଚାଲିଥିଲା। ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବରେ ଭୁବନେଶ୍ୱର ପ୍ରାକ୍ତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଉଦ୍ଘାଟନ କରିଥିଲେ। ପରେ ପରେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉଦୀୟମାନର ଏହି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେନ୍ଦ୍ରକୁ ସୁଜିତ କୁମାର ସିଂ, ସାଗର ରଞ୍ଜନ ନାୟକ, ଅଜିତ କିଶୋର ନାୟକ, ସୁଧୀର କୁମାର ସିଂ, ଶେଷଦେବ ପୃଷ୍ଟି, ପ୍ରତାପ କୁମାର ଦାସ, ରଞ୍ଜନ କୁମାର ଜେନା, ସୁଶାନ୍ତ କୁମାର ମହାପାତ୍ର, ସତ୍ୟବାନ ମହାପାତ୍ର, ଆଶୁତୋଷ ମହାପାତ୍ର, ବେଣୁଧର ପ୍ରଧାନ, ରୁଦ୍ର ପ୍ରତାପ ସୁତାର, ବିପିନ ବେହେରା, ବାନାମ୍ବର ବିଶ୍ୱାଳ, ପିଙ୍କିନା ସାହୁ, ଦୀପ ପ୍ରଧାନ, ସବିତା ଜେନା, ମଧୁସ୍ମିତା ଜେନା, ଗୀତାଞ୍ଜଳି ମିଶ୍ର, ତୁଳସୀ ଭଞ୍ଜ, ସ୍ୱପ୍ନାରାଣୀ ଧଳ, ସରୋଜିନ ଷଡ଼ଙ୍ଗୀ, ପ୍ରିୟଦର୍ଶିନୀ ନାୟକ, ହୁକୁଲି ଭୂୟାଁ, ପ୍ରଧାନ ଶିକ୍ଷକ ଚକ୍ରଧର ବିଶ୍ୱାଳ, ଭିକାରୀ ଚରଣ ସାମଲ, ଉପଦେଷ୍ଟା ଅନନ୍ତ ମାହାଲା, ସଭାପତି ଅବିନାଶ ଜେନା, ସୌମ୍ୟରଞ୍ଜନ ଦାସ, ଡାକ୍ତର ଆଶୁତୋଷ ସାହୁ, ରବୀନ୍ଦ୍ର କୁମାର, ନିହାର ରଞ୍ଜନ ଦାସ, ଦୈତାରୀ ବେହେରା ପରିଚାଳନା କରିଥିଲେ। ଅନୁଷ୍ଠାନର ଏହି ମହତ୍ କାର୍ଯ୍ୟକୁ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।